କଥା 24 ତାରିଖଠୁ ମୁଁ ଦାୟିତ୍ୱ ନେଇଛି। ଗଭର୍ଣ୍ଣମେଣ୍ଟର ବା ଆମର ନବୀନ ପଟ୍ଟନାୟକର ଯେଉଁ ପ୍ରଚେଷ୍ଟା ଯେ ଯୁବ ସମାଜକୁ ଏକତ୍ରିତ କରି ଓଡ଼ିଶାର ଉନ୍ନତି କରିବା ପାଇଁ ବା ଓଡ଼ିଶାକୁ ଉନ୍ନତି ପ୍ରଗତି ପଥରେ ଆଗେଇ ନେବା ପାଇଁ, ତା ପାଇଁ ଆମେ ସମସ୍ତେ ଗୋଟିଏ ଗୋଟିଏ ମାଧ୍ୟମ। ଆମ ମାଧ୍ୟମ ଦେଇ ଯୁବପିଢ଼ି କେମିତି ଉତ୍ସାହିତ ହେବେ, ସେଥିପାଇଁ ଆମର ମହୋଦୟ ଆସିଥିଲେ, MLA ମହୋଦୟ ଆସିଥିଲେ ଉତ୍ତରର ସୁଶାନ୍ତ କୁମାର ରାଉତ ସାର୍। ସେ ପିଲାଙ୍କୁ ବି ଉତ୍ସାହିତ କରିଛନ୍ତି ଏବଂ ଆମକୁ ତା ସହିତ ଆମକୁ ବି ଉତ୍ସାହିତ କରିଛନ୍ତି ଯେ ସମସ୍ତ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅନୁଯାୟୀ କାମ କରନ୍ତୁ, ପିଲାଙ୍କୁ ଉତ୍ସାହିତ କରନ୍ତୁ ଆଉ ପିଲା କେମିତି ପ୍ରଗତି ସୁଅରେ ଆଗେଇ ଯାଆନ୍ତୁ। ତେଣୁ ଓଡ଼ିଶାର ପ୍ରଗତି ଯୁବପିଢ଼ି ଦ୍ୱାରା ହିଁ ସମାପନ ହୋଇପାରେ, ଏଇଟା ଆମର ଦୃଢ଼ ବିଶ୍ୱାସ, ଯାହାକି ଆମର ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ବି ସେଇ ଆଶା ରଖିଛନ୍ତି ଯେ ଯୁବପିଢ଼ି ଦ୍ୱାରା ଓଡ଼ିଶାର ଜାତିର ମୂଳଦୁଆଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯେତେ ପ୍ରଗତି ହେବ, ଯୁବପିଢ଼ି ହିଁ ସେଥିରେ ମୁଖ୍ୟ ପଦ ଭାବରେ ଗ୍ରହଣ କରିବେ। ତେଣୁ ଆମେ ସେଇଥିପାଇଁ ତାଙ୍କର କାର୍ଯ୍ୟକ୍ରମ ଆସିଛି ମୋ ଓଡ଼ିଶା ଯୁବ ଓଡ଼ିଶା, ତା ପାଇଁ ସେ 6 ଲକ୍ଷ ଟଙ୍କା ଲେଖେ ଦେଇଛନ୍ତି ସରକାରଙ୍କ ତରଫରୁ। ତେଣୁ ସେଇ 6 ଲକ୍ଷ ଟଙ୍କା ଠିକ୍ ଭାବରେ କିପରି କେଉଁ ମାଧ୍ୟମରେ ତାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି ଦେଇଛନ୍ତି, ପ୍ଲାନ୍ କରିଛନ୍ତି। ଗୋଟେ ହେଉଛି ସ୍ପୋର୍ଟସ୍ ଆକ୍ଟିଭିଟି, ଆଉ ଗୋଟେ ହେଉଛି ସ୍ପେଶାଲ୍ ଆକ୍ଟିଭିଟି, ଆଉ ଗୋଟେ ହେଉଛି କଲଚରାଲ୍ ଆକ୍ଟିଭିଟି। ଏ ତିନିଟା ଯାକ ଆକ୍ଟିଭିଟି ଭିତରେ ଦେଇ ଯେତେ ପ୍ରକାର ପ୍ରୋଗ୍ରାମ୍ ଅଛି, ସେ ସବୁ ଯାକ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି ଜାତିର ଉନ୍ନତି, ଜାତିର ପ୍ରଗତି ବା ଓଡ଼ିଶାର ପ୍ରଗତି। ତେଣୁ ତା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ, ସରକାରଙ୍କର ମନରେ ଯାହା ଅଛି ତାହା ଆମ ମାଧ୍ୟମରେ କେମିତି ପୂର୍ଣ୍ଣ ହେବ ବା ଆମେମାନେ କେମିତି ତାକୁ ସମସ୍ତ ଭାବରେ ସହଯୋଗ କରିବା।
ମ୍ୟାଡ଼ାମ, କେତେ ଦିନ ଧରି ପ୍ରୋଗ୍ରାମ ଚାଲିବ?
ଆଜ୍ଞା।
କେତେ ଦିନ ଧରି ପ୍ରୋଗ୍ରାମ ଚାଲିବ?
କରିକି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ସ୍ପୋର୍ଟସକୁ ନେଇ ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯିବାକୁ ହେବ, ସେଥିପାଇଁ ସରକାର ଯେଉଁ ଯୋଜନା ରଖିଛନ୍ତି ନୂଆ ଓଡ଼ିଶା, ସେଇ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଥିରେ ସମସ୍ତ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଯେ ସେମାନେ ସମସ୍ତେ
ଦୟାକରି ସବୁ ପିଲା ଟିକେ ନାରା ଦିଅନ୍ତୁ, ଷ୍ଟେଜକୁ ଆସିବେ। ସେ 2 ମିନିଟ୍ ପାଇଁ ସେ କହିବେ ନାରା।
ପାର୍ଟିସିପେଟ୍ କରନ୍ତୁ, ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏବଂ ଏଇ ଏକ ପ୍ଲାଟଫର୍ମ ଯେଉଁଥିରେ ପିଲାମାନେ ତାଙ୍କର ଅନ୍ତର୍ନିହିତ ଥିବା ଗୁଣକୁ ପରିପ୍ରକାଶ କରିପାରିବେ, ସେଥିପାଇଁ ସମସ୍ତଙ୍କୁ ମୁଁ ତାଙ୍କୁ ବିଶେଷ କରିବି କି ସମସ୍ତେ ଏଥିରେ ଭାଗ ନେଇକି ତାଙ୍କର କ୍ୟାରିୟର ବନାନ୍ତୁ।
କେତେ ନମ୍ବର?
16 number ward.
କ'ଣ ନାଁଟା?
ଅବଗତ ସ୍ୱାଇଁ।
ଆଚ୍ଛା, କ'ଣ କହିବେ, ଆଜି ବିଧାୟକ ଆସିଥିଲେ ଇଏର ଆପଣଙ୍କ ବିଜୁ ପଟ୍ଟନାୟକର ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ନାରା ଦେଲେ ଆଉ ପିଲାଙ୍କୁ ଉତ୍ସାହିତ କଲେ, କ'ଣ କହିବେ ଆପଣଙ୍କ ଏରିଆରେ?
ଆମେ ବହୁତ ଖୁସି ଅଛୁ। ଏ ନୂଆ ଓଡ଼ିଶା ଆରମ୍ଭ ହେଲା। ଆଉ ମୁଁ ବି ଷ୍ଟେଜରେ ବି ସେୟା କହୁଥିଲି ଆଗେ କ'ଣ ଆମେ ସରକାର ପାଖକୁ ଯିବା ପୂର୍ବରୁ ଗୋଟେ ଭାବୁଥିଲୁ କାହା ପାଖରେ ପହଞ୍ଚିବୁ, କେମିତି ପହଞ୍ଚିବୁ। ପହଞ୍ଚିଲା ବେଳକୁ ବର୍ଷ ବର୍ଷ ହେଉଥିଲା ବି ପହଞ୍ଚି ପାରୁନଥିଲୁ। କିନ୍ତୁ ନବୀନ ଓଡ଼ିଶାରେ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରୁଛେ। 2 ଦିନ 4 3 ଦିନ କି ଦରକାର 24 ଘଣ୍ଟା ଭିତରେ ସେ କାମ ବି ହେଇଯାଉଛି। ତେଣୁ ଆମେ ବହୁତ ଖୁସି ଅଛୁ। ନବୀନ ଓଡ଼ିଶା ଜିନ୍ଦାବାଦ।
ଆପଣଙ୍କର ଏଇ ଯେହେତୁ ଆପଣ ଏରିଆରେ ବିଜୁ ପଟ୍ଟନାୟକ କଲେଜ ଆସୁଛି, ଆପଣ କେମିତି ଚିନ୍ତା ରଖିଛନ୍ତି ଆଗକୁ ଏଇ କଲେଜର ଡେଭଲପ୍ କେମିତି ହେବ କ'ଣ?
ଆମ ଯାହା ଆଜି ଦେଖିଲି, ଆମ ଷ୍ଟାଫ୍ ବହୁତ ଭଲ ଅଛନ୍ତି। ପ୍ରିନ୍ସିପାଲ୍ କ'ଣ, କାର୍ତ୍ତିକ ସାର୍ କ'ଣ, ଆମ ଯେଉଁ ଷ୍ଟାଫ୍ ସବୁ ବହୁତ ଭଲ ଅଛନ୍ତି। ଆଉ ଏମାନଙ୍କ ମାଧ୍ୟମରେ ସେ ମୋତେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ କାମ କହିବେ, ମୁଁ ତାଙ୍କ ସାଙ୍ଗରେ ରହିବି ଓ କରିବି ଓ ସାହାଯ୍ୟ ସହଯୋଗ କରିବି।